ଅନେକ ସମୟରେ ସମସ୍ୟା ଦେଖିଥାଉ। କିନ୍ତୁ ଆଜିର ଏ କାହାଣୀ ଆପଣଙ୍କ ଭିତରେ କିଛି ସକାରାତ୍ମକ ଚିନ୍ତାଧାରା ଆଣିବ। ଦର୍ଶକ ବନ୍ଧୁ, ଦୁରନ୍ତ ଏକ୍ସପ୍ରେସରେ ଯାଉଥିଲେ ଜଣେ ମହିଳା। ମହିଳା ଜଣକ ପ୍ରସବ ବେଦନାରେ ଛଟପଟ ହେଉଥିଲେ ଏବଂ ଯେତେବେଳେ ଟ୍ରେନ୍ ଯାତ୍ରା ଚାଲିଥିଲା, ସେତେବେଳେ ସେ ସନ୍ତାନ ପ୍ରସବ କରିବାର ଆବଶ୍ୟକତା ଥିଲା। ଆଉ ଏତିକି ବେଳେ ପାଖରେ ଥିବା ଯାତ୍ରୀମାନେ ତାଙ୍କୁ ପରାମର୍ଶ ଦେଲେ ଚଳନ୍ତା ଟ୍ରେନ୍ ଭିତରୁ ସରକାରଙ୍କର ସହାୟତା ନେବା ପାଇଁ ଏବଂ ଏହି ସହାୟତା ସେତିକି ବେଳେ ପହଞ୍ଚିବାର ଆବଶ୍ୟକତା ହେଲା, ଯେତେବେଳେ ମହିଳା ଜଣକ ଆଉ ପ୍ରସବ ବେଦନା ସମ୍ଭାଳିବା ଅବସ୍ଥାରେ ନଥିଲେ। ମେରୀ ସହେଲି ହେଉଛି ସେଇ ଆପ୍, ଯେଉଁ ଆପ୍ର ସହାୟତା ନେବା ପାଇଁ ମହିଳା ଜଣଙ୍କୁ ପରାମର୍ଶ ଦିଆଗଲା। ମେରୀ ସହେଲି ହେଉଛି 2020 ମସିହାରେ ଆରମ୍ଭ କରାଯାଇଥିଲା। ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ଯେଉଁ ମହିଳାମାନେ, ସେମାନଙ୍କର ସୁରକ୍ଷା ପାଇଁ ଆରପିଏଫ୍ ପକ୍ଷରୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ପକ୍ଷରୁ ଏହି ମେରୀ ସହେଲି ଆପ୍ଟି ଆରମ୍ଭ କରାଯାଇଛି, ଯେଉଁ ଆପ୍ରେ ଯେଉଁ ମହିଳାମାନେ ଟ୍ରେନରେ ଯାଉଥିବେ, ସୁରକ୍ଷାର ଆବଶ୍ୟକତା ଥିବ, ସେଇ ମହିଳାଙ୍କ ପାଖରେ ତୁରନ୍ତ ସୁରକ୍ଷା ପହଞ୍ଚିଯିବ। ଯାହା ହେଉ, ଏଇ ଆପ୍ କିଭଳି ଜଣେ ଆସନ୍ନ ପ୍ରସବା ମହିଳାଙ୍କୁ ସାହାଯ୍ୟ କଲା, ତାର ପୁରା କାହାଣୀଟି ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ସରକାରୀ ବ୍ୟବସ୍ଥା ପ୍ରତି ଆସ୍ଥା ତିଆରି କରିବ। ଦର୍ଶକ ବନ୍ଧୁ, ରେଲୱେ ପ୍ରୋଟେକ୍ସନ୍ ଫୋର୍ସର ଏଇ ଆପ୍ ସହାୟତାରେ ଯେତେବେଳେ ସହାୟତା ମଗାଗଲା, ତୁରନ୍ତ ମହିଳାଙ୍କ ପାଖରେ ସହଯୋଗ ପହଞ୍ଚିଲା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଦୁରନ୍ତ ଏକ୍ସପ୍ରେସ୍ ଅଟକିଲା ଆଉ ଏତିକି ବେଳେ ଆମ୍ବୁଲାନ୍ସ ଧରି ପହଞ୍ଚିଥିଲେ ପୋଲିସ କର୍ମଚାରୀମାନେ, ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତ କର୍ମଚାରୀମାନେ, ଯେଉଁମାନେ ତୁରନ୍ତ ଦୁରନ୍ତ ଏକ୍ସପ୍ରେସରୁ ମହିଳା ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ତୁରନ୍ତ ତାଙ୍କୁ ସହାୟତା ଯୋଗାଇ ଦିଆଗଲା। ମହିଳା ଜଣକ ପୁତ୍ର ସନ୍ତାନ ପ୍ରସବ କଲେ। ଉଭୟ ମହିଳା ଏବଂ ତାଙ୍କ ପୁଅ ସୁସ୍ଥ ଅଛନ୍ତି। ଦର୍ଶକ ବନ୍ଧୁ, ସିସିଟିଭିରେ ପୁରା ଘଟଣାଟି କଏଦ ହେଇଛି, ତାର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏ ଘଟଣାଟି କ'ଣ ଆମକୁ ଶିକ୍ଷା ଦେଉଛି ଯେ ବ୍ୟବସ୍ଥାରେ ଅନେକ ତ୍ରୁଟି ଥାଇପାରେ, ଅନେକ କର୍ମଚାରୀ ଭୁଲ କରିଥାନ୍ତି, କିନ୍ତୁ ତା ଭିତରେ ଭାରତୀୟ ବ୍ୟବସ୍ଥାରେ ଅନେକ ଭଲ କାମ କରନ୍ତି। ଅନେକ କର୍ମଚାରୀ ଅଛନ୍ତି ଯେଉଁମାନେ ସରକାରଙ୍କ ଠାରୁ ଦରମା ନିଅନ୍ତି, କିନ୍ତୁ କାମ ବି ଠିକ୍ କରନ୍ତି। ସବୁ କର୍ମଚାରୀ ଠକ ନୁହନ୍ତି, ସବୁ ବ୍ୟବସ୍ଥାରେ ଏଇଭଳି ତ୍ରୁଟି ନଥାଏ। ଆପଣଙ୍କ ପାଖରେ, ଆପଣଙ୍କ ଷ୍ଟେସନରେ ଟ୍ରେନ୍ ଠିକ୍ ସମୟରେ ହୁଏତ ନ ପହଞ୍ଚିପାରେ, କିନ୍ତୁ ଟ୍ରେନ୍ ପହଞ୍ଚୁଛି, ପିଲା ପାଠ ପଢ଼ୁଛନ୍ତି, ଫ୍ଲାଇଟ୍ ଚାଲିଛି, ଅନେକ ଗୁଡ଼ିଏ କାମ ଚାଲିଛି। ପୋଲିସ ପୁରାପୁରି ଆପଣଙ୍କୁ ସହାୟତା ନ ଦେଇପାରେ, କିନ୍ତୁ ଅନେକ କ୍ଷେତ୍ରରେ ପୋଲିସ ଆପଣଙ୍କ ପାଖରେ ପହଞ୍ଚୁଛି। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ହୁଏତ ଠିକ୍ ସମୟରେ ନ ପହଞ୍ଚିପାରେ ସବୁବେଳେ, କିନ୍ତୁ ଅନେକ ସମୟରେ ଏହା ସହାୟତା ଦେଇଥାଏ। ଏଥିପାଇଁ ଅନେକ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ନିଜ କାମକୁ ଠିକ୍ କରନ୍ତି। କିନ୍ତୁ କଥା ହେଉଛି, ଠିକ୍ କାମ କରୁଥିବା ସରକାରୀ କର୍ମଚାରୀଙ୍କୁ କମ୍ ସମ୍ମାନ ମିଳେ। ଠିକ୍ କାମ କରୁଥିବା ସରକାରୀ ବ୍ୟବସ୍ଥା ସେଭଳି ପ୍ରଭାବ ସୃଷ୍ଟି କରିପାରନ୍ତି ନାହିଁ, କାରଣ ନକାରାତ୍ମକ ଚିନ୍ତାଧାରା ଆମ ଭିତରେ ବହୁତ ଥାଏ ଏବଂ ଅନେକ କର୍ମଚାରୀ ଠକାମିରେ ବିଶ୍ୱାସ କରନ୍ତି। ସେତିକି ବେଳେ ମେରୀ ସହେଲି ଆପ୍ରେ ଯେତେବେଳେ ସହାୟତା ମଗାଗଲା ଏବଂ ପରବର୍ତ୍ତୀ ସମୟରେ ଜଣେ ମହିଳାଙ୍କୁ ଚଳନ୍ତା ଗାଡ଼ିରୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ସେ ସନ୍ତାନ ପ୍ରସବ କଲେ, ଏହା କମ୍ ବଡ଼ କଥା ନୁହେଁ। ସୁସ୍ଥ ଅଛନ୍ତି ଯେତେବେଳେ ମା ଆଉ ଶିଶୁ, ଏହା ଗୋଟିଏ କଥା ପ୍ରମାଣ କରୁଛି, ଆମ ବ୍ୟବସ୍ଥାରେ ଭଲ ଲୋକ ଅଛନ୍ତି, ଭଲ କର୍ମଚାରୀ ଅଛନ୍ତି। ଏବେ ବି ସରକାରୀ ବ୍ୟବସ୍ଥା ନଷ୍ଟ ହେଇଯାଏ ନାହିଁ। ଏହା ଅନେକ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି।